ଆପଣ ସମସ୍ତଙ୍କୁ ମୁଁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ପ୍ରଥମ ଭ୍ୟାକେନ୍ସି ରହିଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ହସ୍ପିଟାଲ, ଅର୍ଥାତ୍ MKCG medical ତରଫରୁ ଭ୍ୟାକେନ୍ସି ରହିଛି, ଯାହାକି ଗଞ୍ଜାମ ଜିଲ୍ଲାରେ ଆପଣଙ୍କ ଭ୍ୟାକେନ୍ସି ରହିଛି। କୋଭିଡ଼-19 ପାଇଁ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି, ଯାହାକି ଆପଣଙ୍କର ଚାକିରିର ଅବଧି ରହିଛି 30 ଜୁନ୍ 2020। ପ୍ରଥମ ପଦ ରହିଛି ରିସର୍ଚ୍ଚ ସାଇଣ୍ଟିଷ୍ଟ, ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି MD ଆପଣ ମାଇକ୍ରୋବାୟୋଲୋଜି କରିଥିବା ଦରକାର। ଦୈନିକ ସାଲାରୀ ରହିଛି 2166 ଟଙ୍କା। ଦ୍ୱିତୀୟ ପଦବୀ ରହିଛି ରିସର୍ଚ୍ଚ ସାଇଣ୍ଟିଷ୍ଟ ନନ୍ ମେଡ଼ିକାଲରେ, ଗୋଟେ ପଦବୀ ଖାଲି ରହିଛି। MSc medical microbiology ଅଥବା ବାୟୋଟେକ୍ନୋଲୋଜି କରିଥିବା ଆବଶ୍ୟକ। ଦୈନିକ ସାଲାରୀ ରହିଛି 2000 ଟଙ୍କା। ତୃତୀୟ ପଦବୀ ରହିଛି ରିସର୍ଚ୍ଚ ଆସିଷ୍ଟାଣ୍ଟ, ଗୋଟେ ପଦବୀ ଖାଲି ରହିଛି। MSc medical microbiology ଅଥବା ବାୟୋଟେକ୍ନୋଲୋଜିରେ ଆପଣ MSc କରିଥିବା ଦରକାର। ଦୈନିକ ପାରିଶ୍ରମିକ ରହିଛି 1000 ଟଙ୍କା। ଶେଷ ପଦବୀ ରହିଛି ଲ୍ୟାବ୍ ଟେକ୍ନିସିଆନ୍, ଦୁଇଟି ପଦବୀ ଖାଲି ରହିଛି। +2 ସାଇନ୍ସ ପାସ୍ କରିଥିବା ସହିତ DMLT ଅର୍ଥାତ୍ Diploma in Medical Laboratory Technology ଆପଣ କରିଥିବା ନିହାତି ଦରକାର ଏବଂ ଦୈନିକ ପାରିଶ୍ରମିକ ଆପଣଙ୍କର ରହିବ 1000 ଟଙ୍କା। ଏସବୁ ପଦବୀ ଆପଣଙ୍କର ଯେଉଁ ୱାକିଂ ଇଣ୍ଟରଭ୍ୟୁ ରହିଛି, ତାର ରହିଛି 5 ମେ 2020ରେ ଏବଂ ଦିନ 11ଟାରୁ 1 ମଧ୍ୟରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି। ଭେନ୍ୟୁ ଆପଣଙ୍କର ରହିଛି ସୁପରିଟେଣ୍ଡେଣ୍ଟ, MKCG medical college hospital, Brahmapur କାର୍ଯ୍ୟାଳୟରେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁଟି ରହିଛି। ୱାକିଂ ଇଣ୍ଟରଭ୍ୟୁ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର PDFର ଶେଷ ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସବୁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଯେକୌଣସି ଗୋଟେ ID proof, Aadhaar card, PAN card, voter I card, ଏଥିମଧ୍ୟରୁ ଯେକୌଣସି ଗୋଟେ ID proof, ତା ସହିତ ଆପଣଙ୍କର ସବୁ ଯେଉଁ କହିଲି ଅଲରେଡ଼ି, ସବୁ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଓରିଜିନାଲ୍ କପି ତାର ଭେରିଫିକେସନ୍ ପାଇଁ ନିହାତି ଦରକାର ଏବଂ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଆପଣଙ୍କର ସବୁ ଡକୁମେଣ୍ଟ ଓରିଜିନାଲ୍ କପି ରହିଛି, ତାର ଜେରକ୍ସ କପିରେ ମଧ୍ୟ ଆପଣ ସିଗ୍ନେଚର କରିବେ। ଅର୍ଥାତ୍ ଆପଣଙ୍କ ସବୁ ଡକୁମେଣ୍ଟ ଓରିଜିନାଲ୍ କପି, ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର, ଫଟୋ ଏସବୁ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ବୟସ ଏଥିପାଇଁ ରହିଛି 21ରୁ 65 ବର୍ଷ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏହି ପଦଗୁଡ଼ିକ ପାଇଁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଏଥିପାଇଁ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। Middle school examination Odia as a language subject ଆପଣ ପଢ଼ିଥିବା ଆବଶ୍ୟକ। ମାନସିକ ଏବଂ ଶାରୀରିକ ସ୍ତରରେ ଆପଣ ସୁସ୍ଥ ରହିଥିବା ନିହାତି ଆବଶ୍ୟକ। ଲ୍ୟାବ୍ ଟେକ୍ନିସିଆନ୍ ପଦବୀ ପାଇଁ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ, କିନ୍ତୁ ରେସ୍ପେକ୍ଟିଭ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର, ଷ୍ଟେଟ୍ର ଯେଉଁ ରେସ୍ପେକ୍ଟିଭ କାଉନସିଲ୍ ରହିଛି, ଏବଂ ଆପଣଙ୍କ ପାଖରେ ଭ୍ୟାଲିଡ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଧ୍ୟ ରହିଥିବା ନିହାତି ଦରକାର। ଲ୍ୟାବ୍ ଟେକ୍ନିସିଆନ୍ ପଦବୀ ପାଇଁ ଆପଣଙ୍କର ଯେଉଁ ରହିଛି ସିଲେକ୍ସନ୍ ପ୍ରୋସେସ୍, ତା କ୍ୟାରିୟର ମାର୍କ ବେସିସ୍ ରହିଛି। ଦଶମ ପାଇଁ ରହିଛି 20% ମାର୍କ, +2 ପାଇଁ ରହିଛି 30% ମାର୍କ ଏବଂ DMLT course ପାଇଁ 50% ମାର୍କ ରହିଛି। ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। କିଛି ଇଣ୍ଟରଭ୍ୟୁ ନାହିଁ, କେବଳ କ୍ୟାରିୟର ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ପ୍ରିଫରେନ୍ସ, ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍କୁ ପ୍ରିଫରେନ୍ସ ଦିଆଯିବ। ଅଲରେଡ଼ି କହିଛି ଆପଣଙ୍କୁ, ଫ୍ରେସର ଏବଂ ରିଟାୟାର୍ଡ଼ ପ୍ରାର୍ଥୀ ଆବେଦନ କରିପାରିବେ, କିନ୍ତୁ ଆପଣ ଯେଉଁ ପ୍ରିଫରେନ୍ସ ରହିବ, ତାହେଲେ ଅବଭିୟସଲି ରିଟାୟାର୍ଡ଼ କ୍ୟାଣ୍ଡିଡେଟ୍କୁ ହିଁ ଦିଆଯିବ। ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ ଆପଣ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ଯେଉଁ ଡକୁମେଣ୍ଟ ଆପଣ କହିଲି, ସେସବୁ ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଦ୍ୱିତୀୟ ଭ୍ୟାକେନ୍ସି ରହିଛି ବଲାଙ୍ଗୀର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ଆପଣଙ୍କ ଏଥିପାଇଁ କୋଭିଡ଼-19 ପାଇଁ ମଧ୍ୟ ଏଥିରେ ମଧ୍ୟ ଭ୍ୟାକେନ୍ସି ଆପଣଙ୍କର ରହିଛି। ଚାକିରିର ଅବଧି ରହିଛି 30 ଜୁନ୍ 2020 ପର୍ଯ୍ୟନ୍ତ ଆପଣଙ୍କ ଚାକିରିର ଅବଧି ରହିଛି। ପ୍ରଥମ ପଦବୀ ଆପଣଙ୍କର ରହିଛି ରିସର୍ଚ୍ଚ ସାଇଣ୍ଟିଷ୍ଟ, ଯେଉଁଥିରେ କି ଆପଣଙ୍କର ଗୋଟେ ପଦବୀ ଖାଲି ରହିଛି। ଦୈନିକ ସାଲାରୀ ରହିଛି 2166 ଟଙ୍କା ଏବଂ ଏଥିପାଇଁ ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ରହିଛି, ତାହା ଆପଣ ସରିବ 5 ମେ 2020ରେ। ଶିକ୍ଷାଗତ ଯୋଗ୍ୟତା ରହିଛି MD ଆପଣ ମାଇକ୍ରୋବାୟୋଲୋଜିରେ କରିଥିବା ନିହାତି ଆବଶ୍ୟକ। ରିସର୍ଚ୍ଚ ସାଇଣ୍ଟିଷ୍ଟ ନନ୍ ମେଡ଼ିକାଲରେ ଗୋଟେ ପଦବୀ ଖାଲି ରହିଛି। ଦୈନିକ ପାରିଶ୍ରମିକ ରହିଛି 2000 ଟଙ୍କା। MSc ଆପଣ ମେଡ଼ିକାଲ ମାଇକ୍ରୋବାୟୋଲୋଜି ଅଥବା ବାୟୋଟେକ୍ନୋଲୋଜି କରିଥିବା ଦରକାର। ରିସର୍ଚ୍ଚ ଆସିଷ୍ଟାଣ୍ଟ, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି, ଦୈନିକ ପାରିଶ୍ରମିକ ରହିଛି 1000 ଟଙ୍କା। ଏଥିପାଇଁ ମଧ୍ୟ MSc ଆପଣ ମେଡ଼ିକାଲ ମାଇକ୍ରୋବାୟୋଲୋଜି ଅଥବା ବାୟୋଟେକ୍ନୋଲୋଜି କରିଥିବା ଦରକାର। ଏସବୁ ପଦଗୁଡ଼ିକ ପାଇଁ ଆପଣଙ୍କର ପ୍ରୋସେସ୍ ରହିଛି, ରେଜିଷ୍ଟ୍ରେସନ୍ ପ୍ରୋସେସ୍ ତା ଅନଲାଇନ୍ ମୋଡ଼ରେ ରହିଛି। ଲାଷ୍ଟ ଡେଟ୍ ରହିଛି 5 ମେ 2020। ଅନଲାଇନ୍ ମୋଡ଼ରେ ମେଲ୍ ଆଡ୍ରେସଟି ଆପଣ PDF ପାଇବେ, ଯେଉଁ ମେଲ୍ ଆଡ୍ରେସ୍ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ଏଥିପାଇଁ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର ଡିନ୍ ଆଣ୍ଡ ପ୍ରିନ୍ସିପାଲ, BBMCH Balangir କାର୍ଯ୍ୟାଳୟରେ ୱାକିଂ ଇଣ୍ଟରଭ୍ୟୁ ରହିଛି ପରବର୍ତ୍ତୀ ସମୟରେ ଏବଂ ଯାହାକି କେଉଁ ଡେଟ୍ରେ ହେବ, ତା ପରବର୍ତ୍ତୀ ସମୟ ବାହାରିଲେ ମୁଁ ଆପଣଙ୍କୁ ଜଣାଇଦେବି। ମେଲ୍ ଆଡ୍ରେସଟି ବର୍ତ୍ତମାନ ନିଜର ସ୍କ୍ରିନ୍ରେ ଦେଖୁଛନ୍ତି, gmchospitalbalangir@gmail.com। ଏହି ମେଲ୍ ଆଡ୍ରେସରେ 5 ମେ 2020 ଆଗରୁ ଆପଣଙ୍କୁ ନିଜର ସବୁ ଶିକ୍ଷା ଯୋଗ୍ୟତା ପ୍ରମାଣପତ୍ର ଓରିଜିନାଲ୍ କପି, ଫଟୋ, ତା ସହିତ ଆପଣ ଆଇଡେଣ୍ଟିଫିକେସନ୍ ପ୍ରୁଫ୍, ଏସବୁ ଡକୁମେଣ୍ଟକୁ ସ୍କାନ୍ କରି ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ ଉପରୋକ୍ତ ମେଲ୍ ଆଡ୍ରେସ୍ ଏବଂ 5 ମେ 2020 ପରେ ଆପଣଙ୍କ ଯେବେ ବି ୱାକିଂ ଇଣ୍ଟରଭ୍ୟୁ ହେବ, ମୁଁ ଆପଣଙ୍କୁ ଜଣାଇଦେବି। ଭିଡ଼ିଓ ଡିସ୍କ୍ରିପ୍ସନ୍ ଦୁଇଟି PDFର ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦେ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ତା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ପାଇଁ ଯଦି ଆପଣ ନୂଆ ଅଟନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ଏତିକି। ଆଗାମୀ ଦିନରେ ଯାହା ଭ୍ୟାକେନ୍ସି ରହିବ, ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ଧନ୍ୟବାଦ।